ସରକାରୀ ବାସଭବନରେ ଝୁଲି ପଡ଼ିଲେ କନଷ୍ଟେବଲ। ଭଦ୍ରକ ତିହିଡ଼ି ଥାନା କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ କନଷ୍ଟେବଲ ହେଲେ ତୋଫାନ ପାତ୍ର। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ।
କିଛି ଜାଣିନି। ଗୋଟେ ଜିନିଷ ହେଉଛି, ଶାଶୁ ଶ୍ୱଶୁର ସବୁବେଳେ ପାଇଁ ନିର୍ଯାତନା ତାକୁ କରନ୍ତି, ଦୁନିଆ କଥା କହନ୍ତି, ସେଇଥିପାଇଁ ସେ ଆତ୍ମହତ୍ୟା କରିଦେଲା। ସେ ସବୁବେଳେ ପଇସା ଡିମାଣ୍ଡ କରନ୍ତି, ପଇସା ଦିଅ ମୋତେ। ଝିଅ ବାହାଘର କରିଦେଲା, ଗୋଟେ ଝିଅ ତାର ଥିଲା ଅଭିଆଡ଼ି, ତାକୁ ବାହାଘର କରିଦେଲା। ତାପରେ ପରେ ତାକୁ ନିର୍ଯାତନା ଦିଅନ୍ତି, ଦୁନିଆ କଥା କହନ୍ତି, ଦୁନିଆ କଥା ଇଏ ସ୍ତ୍ରୀ ମାଧ୍ୟମରେ କହନ୍ତି। ସ୍ତ୍ରୀ କିଛି କିଛି କହେନି, ସେଟା ନିରୀହଟା।
ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ। ଘର କେନ୍ଦୁଝର ଜିଲ୍ଲା ଭଣ୍ଡାରୀପଡ଼ା ଗାଁରେ। ସେ ତିହିଡ଼ି ଥାନାରେ କାର୍ଯ୍ୟରତ ଥିଲେ। ତାଙ୍କ ସରକାରୀ ବାସଭବନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶାଶୁ ଶ୍ୱଶୁରଙ୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ କନଷ୍ଟେବଲଙ୍କ ବାପା ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତିହିଡ଼ି ଥାନା ପୋଲିସ।